କହିଲି ମୋ ଘରକୁ କେହି ଆସିଲେନି। ମୁଁ କହିଲି ମୋର ବିଲରୁ ପଳେଇ ଯାହା ହେଲେ କେହି ଆମ ମା ପୁଅ ଯାହା ହଇରାଣ ହେଇଛୁ, ସେ ଉପରେ ତ ମୁଁ ତଳେ। ମୁଁ ଆଉ କଣଟା କହିବି? ମୁଁ ଦେବି ବାବୁ କୁହେ ହବନି। କେବେ କାହାକି କହିନି, ପଚାର, ଏଠି ଯେତିକି ଅଛନ୍ତି ପଚାର। କିନ୍ତୁ ମୁଁ ତୁମକୁ ଫାଷ୍ଟରୁ ହିଁ ଦେଇକି ଆସିଛି। ତୁମେ ତୁମର ଜାଣିଥିବ କି ନ ଜାଣିଥିବ, ମତେ ଜାଣିଥିବ।
ତମେ 11 ଜଣ ମେମ୍ବର ସମସ୍ତେ ଆସିନାହାନ୍ତି ତ?
ନା, ଆଉ ଜଣେ କେତେ ଜଣ, ଦି ଜଣ ଆସିନାହାନ୍ତି।
ଏଠି 3, 6।
ଏଇ ନନା ଘର ବୋଉ ଦି ଜଣ ଆସିନାହାନ୍ତି।
ଆମର ଜଣେ କାଟିଦବ ଭାଇ, 10 ଜଣ କରିବ, ଜଣେ ଦେଇପାରିବନି ଭୋଟ।
ହଁ।
ସେ ଯିବନି।
ସନ୍ଧ୍ୟା ନା?
ଏ ସେ କେମିତି ଦେଖିବ? ତୁମେ ଯେ କହୁଛ କେମିତି ଦେଖିବ? ମୋ କହିବା କଥା, ତାଙ୍କର ଗାଁରୁ କାଟିକି, ସାର୍ କହିଲେ ଗାଁରୁ କାଟିକି ଚିରକୁଟି ଆଣିକି ଏଠି ଦେବ।
ସେମାନେ ଦେଇଛନ୍ତି।
ବାସ୍, ମତେ ବେକାର କଥା କୁହନା।
8ଟା।
ସିଏ ଟୋଟାଲ ଆଣିକି ଦେବେନି, କହିଲେ କଣ?
ତମ ପ୍ରେସିଡେଣ୍ଟ କିଏ?
ଫାଷ୍ଟ ଆମେ ହେଇଥିଲ, ଫାଷ୍ଟ ଆମେ ଯେତେବେଳେ ସେଇଠି ଯାଇଥିଲେ, ତମ ଫାଷ୍ଟ ସେତେବେଳେ ହେଇଥିଲ, ଭାଉଜକୁ ଠିଆ କରିଥିଲ। ଆମେ ଫାଷ୍ଟ ଗ୍ରୁପ କରିଥିଲେ ସେତିକି ବେଳେ।
ଗୋଟେ କଥା ମୁଁ ଶୁଣ।
ଆଜ୍ଞା, କୁହନ୍ତୁ।
ବାବୁ ମତେ ବିରୋଧ କରୁଛି।
ଭିଣେଇ ନା ଏ ବାବୁ ଭାଇ, ବାବୁ ଭାଇ। ହୁଁ।
ତେଣୁ ସିଏ ଆସିକି ତମ ଉପରେ ଆଶା ରଖିବ, ସିଏ ତମ ପାଖରେ ଭୋଟଟା ନେବା ପାଇଁ।
ଆଜ୍ଞା, କାହିଁକି ଆମର ପଞ୍ଚାୟତ ନୁହେଁ ତ ସେଟା? ସେଟା ତ ଆମ ପଞ୍ଚାୟତ ନୁହେଁ।
ତମର
ଆମର ପଞ୍ଚାୟତ ଯେଟା, ଆମେ ସେଟା ତାକୁ ଆମେ ଦବା। ଆଉ ତାକୁ
ମନେ ରଖ, ସମସ୍ତେ ଦି ଦିଟା ଶଙ୍ଖ ଚିହ୍ନ ଭୋଟ ଦବ, ବଟମ ଚିପିକି।
ଦିଟା, ଏକ ନମ୍ବର, ଏକ ନମ୍ବର।
ଯେଇଠି ଶଙ୍ଖ ଥିବ ତା ସାଇଡ୍ ବଟନ।
ଏକ ନମ୍ବରରେ ଦିଟା ସାରା ଅଛନ୍ତି। ଏକ ନମ୍ବର ବଟନ ଦିଟା ସାରା ଶଙ୍ଖ।
ଭାଉଜ ଦେଇଛନ୍ତି, ମୁଁ ଦେଖିନି।
ଦେଖିବ, ଶଙ୍ଖ ଯୋଉଠି ଥିବ ତା ସାଇଡ୍ରେ ବଟନ ଥିବ।
ଶୁଣ, ଶୁଣ, ମୋ କଥା ଶୁଣ। ଆରେ, ଏଇଟା ଗୋଟେ ଘର ହେଇଥିବ ନା, ହେଲା, ଏଇ ଘରେ ଗୋଟେ ଶଙ୍ଖ ମାରିଦେଲ, ସେଟା ସରିଲା, ଚେୟାରମ୍ୟାନ ପାଖକୁ ଚାଲିଗଲା। ତାପରେ ଆଉ ଗୋଟେ ଘରକୁ ଯିବ, ସେଠି ଗୋଟେ ଶଙ୍ଖ ମାରିବ। ଗୋଟେ ଇଏର ଦିଟା ମାରିବ।
ବକ୍ସ ଥିବ କି ବକ୍ସ?
ଏଇ ଯେ ମେସିନ୍।
ମେସିନ୍। ହଁ, ଜାଣିଛି, ଦେଖିଛି।
ବଟନ ତମ ପର୍ଚି ଯାଇ ପଡ଼ିବ।
କ୍ୟାନସଲ ହେଇଯିବ, ଗୋଟେ ଦିଥର ଚେପି ଦେଲେ କେହି ପାଇବେନି, କେହି ପାଇବେନି।
Cancel ହେଇଯିବ।
ହଁ, କେହି ପାଇବେନି।
ଆଉ
ଦି ଜାଗା ଯାଇତେ ହବ।
ଦି ଜାଗା ଦିଟା ଶଙ୍ଖ। କିଏ ପ୍ରେସିଡେଣ୍ଟ?
ଦି ଆଡେ ଥିବ, ଏଟାରେ ଗୋଟେ ମାରିଦବ, ଫେର ସିଆଡକୁ ଯିବ, ଇଏ କରିବ। ଫେର ଆଉ ଗୋଟେ।
ଏ କଥା ଯେରକ ତମ ଛଡା ତମ ସ୍ୱାମୀ ମାନେ ବି ଜାଣିବେନି, ହେଲା। ମୁଁ ତମକୁ 300 ଟଙ୍କା ଲେଖା ଜଣକା ଦେଇଛି, ଖୁସିର ନିଅ। ମତେ ଗାଳି ଦିଅ, ପିଟ ମାର, ମୁଁ ଆଉ ଦେଇପାରିବିନି। ଯାହା ବି କର କାଲୁଣି ସବୁ।